ସୁକିନ୍ଦା ବ୍ଲକର ସାପୁଆପଦା ଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଆଉ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର। ତଥାପି ସାପୁଆପଦା ଗାଁରେ ଅଭିଶପ୍ତ ଜୀବନ ନେଇ ବଞ୍ଚୁଛନ୍ତି ଚକ୍ରଧର ହାଇବ୍ରୁ। ବୟସ ପାଖାପାଖି 60 ହେବ। ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ପାଖରେ ରହିବା ପାଇଁ ଅଛି ନା ଖଣ୍ଡିଏ ଘର, ନା ପାଇଛନ୍ତି ସରକାରଙ୍କ ପାଖରୁ ଭତ୍ତା, ନା ଅଛି ରାସନ। ଚକ୍ରଧର ହାଇବ୍ରୁଙ୍କୁ ତାଙ୍କ ଅର୍ଦ୍ଧାଙ୍ଗିନୀ ଛାଡ଼ି ଚାଲିଗଲା ପରେ ଯେମିତିକି ସତେ ସେ ଶ୍ରୀହୀନ ହୋଇପଡ଼ିଛନ୍ତି। ନା ହାଇବ୍ରୁଙ୍କର ବାର୍ଦ୍ଧକ୍ୟରେ ସାହା ହେବା ପାଇଁ ପୁଅ ଅଛି ନା ଝିଅ। ସିଏ ଏବେ ନିଃସ୍ୱ, ଖାଲି ବଞ୍ଚିବା ପାଇଁ ଚାଲୁଛି ନିଶ୍ୱାସ। ନା ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଭଲ ଘର ଅଛି, ନା ଖାଇବା ପାଇଁ ଦାନା ମୁଠେ। ବାର୍ଦ୍ଧକ୍ୟ ଅବସ୍ଥାରେ ଭଙ୍ଗା ଦଦରା ଘରେ ରହୁଥିବା ଚକ୍ରଧର ହାଇବ୍ରୁ ଛାତିକୁ ପଥର କରି ବାଉଁଶ କୁଟା ମାଗି ନିଜ ଭଙ୍ଗା ଘର ପାଇଁ ଛପର କରୁଥିବା ଦେଖିବା ପାଇଁ ମିଳିଛି। ଏ ଘଟଣା ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଯେମିତି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି।
ଭତ୍ତା ନାହିଁ, ଭତ୍ତା କି ଘର ନାହିଁ ବୋଲି ସରପଞ୍ଚ ବିଡ଼ିଓଙ୍କୁ ଜଣେଇଛ?
ହଁ, ଥରେ କହୁଥିଲେ। ହଁ, ଥରେ କହୁଥିଲେ।
ସରପଞ୍ଚ କ'ଣ କହିଲେ?
କହିଲେ ନା ହଁ କରିବା ବୋଲି, ସେ ତ ଆସିଲା ନାହିଁ। ମୋତେ କହୁছে ସେଇ ବାରଣ୍ଡାରେ ଶୋଇ ଶୋଇକି ବୁଢ଼େ ହେଇଗଲେଣି, କୁଆଡ଼େ ବି ଚାଲୁ ପାରୁନାହିଁ, ଖାଇବାକୁ ମିଳୁନାହିଁ, ମୋତେ ଘର ବି ନାହିଁ, ଆଉ କିଛି ମିଳୁନାହିଁ। ତା ବଡ଼ ଭାଇର ତାର ଏଇ ଘର ପାଖରେ ଶୋଉଛି ବାରଣ୍ଡାରେ। ବହୁତ ମୋ ଅସୁବିଧା ପଡ଼ିଯାଇଛି।
ଭତ୍ତା ପାଉଛ?
ଭତ୍ତା ପାଉନି, କିଛି ନାହିଁ।
ରାସନ କାର୍ଡ଼ ଅଛି?
ନାହିଁ।
ଏବେ ଚଳୁଛ କେମିତି?
ସେମିତି ତାର ବଡ଼ ଭାଇର ସେଇ ତାଙ୍କର ଚଳୁଛି।
ଆମର ମଉସା ଯେମିତି ଗଭର୍ଣ୍ଣମେଣ୍ଟଠୁ, ସରକାରଙ୍କଠୁ ସୁବିଧା ପାଉ, ଇନ୍ଦିରାବାସ ଖଣ୍ଡେ ପାଉ, ରେସନ କାର୍ଡ଼ ପାଉ ଆଉ ଭତ୍ତା ପାଉ, ସେତିକି ହିଁ ଗଭର୍ଣ୍ଣମେଣ୍ଟ କତିରେ ଆପ୍ଲାଏ କରୁଛୁ। ଆଉ ତାର ଯେହେତୁ କିଛି ନାହିଁ, ତାର ପୁଅ ଝିଅ କେହି ନାହାନ୍ତି, ତା ସ୍ତ୍ରୀ ବି ନାହିଁ, ଆଉ ତା ପିଣ୍ଡରେ ଯେହେତୁ ଶୋଉଛି ସିଏ, ଗଭର୍ଣ୍ଣମେଣ୍ଟ ଟିକେ ଦେଖୁ, ସରପଞ୍ଚଠୁ ଆରମ୍ଭ କରିକି ବ୍ଲକ ବିଡ଼ିଓ ଆଉ ପ୍ରଶାସନ ତାକୁ ଟିକେ ସହଯୋଗ କରନ୍ତୁ।
ମଉସାଙ୍କର ଯେଉଁ ଘର ନାହିଁ, ଭତ୍ତା ନାହିଁ, ରାସନ ନାହିଁ, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଗାଁ ହିସାବରେ ଆମେ ଅଭିଯୋଗ କରିଥିଲୁ ସରପଞ୍ଚକୁ, ତହସିଲ ମାନେ ଯେଉଁ ଆମର ଭିଡ଼ିଓକୁ କରାହେଇଛି। କେହି ଆଜ୍ଞା ଏଇ କଥା କେହି ଶୁଣୁନାହାନ୍ତି। କାଲି ଅଯଥା ଗୋଟିଏ ସେ ତାଙ୍କୁ ନାଁ ଧରିଲେ ଆକୁ ବହୁତ ରାଗ ବି ହେଉଛି। ବୁଢ଼ା ବୟସରେ ବି ଭିଡ଼ିଓ ପ୍ରତି, ପ୍ରଶାସନ ପ୍ରତି ବହୁତ ରାଗ। ଯେହେତୁ ତାର ରେସନ କାର୍ଡ଼ ନାହିଁ ଆଉ ଭତ୍ତା ନାହିଁ, 65-70 ବୟସ ହେଲାଣି ତାକୁ, ତାର ରେସନ କାର୍ଡ଼ ନାହିଁ। ଦେଖିଲା ବେଳକୁ ଟୁକାଙ୍କର ଯେଉଁ 40 ବର୍ଷିଆ ମାନେ 25 ବର୍ଷିଆ ଟୁକାଙ୍କୁ ମିଳୁଛି ଭତ୍ତା, କିନ୍ତୁ ଦେଖିଲା ବେଳକୁ ସେ ଆମର 70 ବର୍ଷ 65 ବର୍ଷର ଇଏ ବୁଢ଼ାକୁ ମିଳୁନି ଭତ୍ତା। ଏଥିରେ କାହାକୁ କହିବ? ଇଲେକ୍ସନ୍ ବେଳକୁ କିନ୍ତୁ ଲୋକ ପଳେଇ ଆସିବେ, ନେତା ଚୋଥାଠୁ ଆରମ୍ଭ କରି ସମସ୍ତେ ପଳେଇ ଆସିବେ। ଏ ମଉସା, 500 ଟଙ୍କା ନେଲୁ, ଏ ଯେଉଁ ଖର୍ଚ୍ଚ ନେବୁ, 1000 ଟଙ୍କା ନେ, ଆରାମସେ ଭୋଟ ବେଳକୁ ପଳେଇ ଆସନ୍ତି। ଯେତେବେଳେ ଭୋଟ ମାନେ ଇଲେକ୍ସନ୍ ସରିଯାଉଛି, ଆଉ ଯିଏ ଯାହାର ସେ ମରୁ କି ହଜୁ ସେଇଟା କେହି ବୁଝିବାର ନାହିଁ। ଆମର ଏତିକି ହାରିଗୁହାରି ଗାଁ ଥ୍ରୁରୁ, ତାହା ଚକ୍ରଧର ଜାମୁଦା ଥ୍ରୁରୁ, ଆଉ ତାକୁ ଇନ୍ଦିରାବାସ ଖଣ୍ଡେ ମିଳୁ ଆଉ ରେସନ କାର୍ଡ଼ ହଉ ତାର, ଆଉ ତାପରେ ଆମର ଯେଉଁ ଭତ୍ତା ହଉ, ଆଉ ସେତିକି ଗଭର୍ଣ୍ଣମେଣ୍ଟ କତିରେ ଆମେ ଆପ୍ଲାଏ କରୁଛୁ।
ଚକ୍ରଧର ହାଇବ୍ରୁଙ୍କୁ ସରକାରୀ ଯୋଜନାରେ ଘର, ରାସନ, ଭତ୍ତା ମିଳିବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।